ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆର୍ ଆମେ ଆସିଛୁ ସାତପଡ଼ିଆ। ଏଇଟା ଆମର ଜଙ୍ଗଲ, ଏଇଟା କଛେର ନେଇ କଛେର ବୋଲେ ତ ଆପଣମାନେ ଜାଣିଥିବେ। କଛେର ଗୋଟେ ହଉଛି ଜଙ୍ଗଲ ଜାତୀୟ ଗୋଟେ ଶାଗ ଏଟା। ଆଉ ଆମେ ଶାଗ ନେଇ ଯାଇଛୁଁ ଏଇଟା। ମୁଇଁ ଆଗକେ ଆଗକେ ଦେଖଉଛେଁ ଏ କଛେର ଶାଗ କେନ୍ତା ଥିସି, ଖାଇଲେ କେନ୍ତା ଲାଗ୍ବା, ଏଟା ମୁଇଁ ଦେଖାମି। ଏଇଟା ଆମର ସାତପଡ଼ିଆ ଜଙ୍ଗଲ ଅଛେ ଏଇଟା। ଏନ ଭାଲୁ ବିଲେ ବାହାରବେ ଆର୍ ସବୁ ଜୀବଜନ୍ତୁ ବି ବାହାରବେ। ଏଇଟା ସାତପଡ଼ିଆ ବୋଲେ ସାତ ପ୍ରକାର ପାହାଡ଼ ଅଛେ, ଯେନ୍ଟାକି ଆମର ଦୁଇଟା ତିନିଟା ପଞ୍ଚାୟତକେ ଏଇଟା ଲାଗିଛେ। ଆଉ ହେଥିଲାଗି ତା ନାଁ ସାତପଡ଼ିଆ ହେଇଛେ ଏଇଟା। ଆଉ ଆମେ ଯାଉଛୁ ଏଇଟା ଆମେ ମୋର ଆଗେ ଆଉ ଦୁଇ ଜଣ ଅଛନ୍, ଦେଖଉଛେ ସେମାନଙ୍କୁ ମୁଇଁ। ଏଇଟା ବାଉଁଶ ଗଛ ଅଛେ ଏଇଟା। କଡି ତ ନାଇଁ ଭାଙ୍ଗବାର୍ ଆମେ, କିନ୍ତୁ ଏଟା ଜଙ୍ଗଲ ବଢ଼ବାର୍ ଲାଗି ଏଟା ଅଛି, ଇନୁ ଜଗା ହେଇଛେ ଏଇଟା। ଶାଗ ଲାଗି ମୁଇଁ ଗୋଟେ ବେଗ୍ ଧରିଛେଁ ଆଉ ଟମାରି ଗୋଟେ ଅଛେ ସୁରକ୍ଷା ଲାଗି ଏଇଟା। ଆଉ ଆଗକେ ଆଗକେ ଆମେ ବଢ଼ୁଛୁଁ। ଆଉ ଶାଗ ତ ସିଓର ମିଲବା ହେ, ପାଗଟା ହେନ୍ତା ଅଛେ, ବର୍ଷା ଦିନ ଅଛେ ଏଇଟା। ଆମ ଗାଁ ଠାନୁ ପାଖାପାଖି ବହୁ ଦୂରେ ପୁରା ଉଚ୍ଚତାରେ ଆମେ ଅଛୁ ଆମେ ଇହାଦେ। ଆଉ ମୁଇଁ ଶାଗ ଦେଖିଲେ ଦେଖାମି ମୁଇଁ। ହଁ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ମିଲଲା ଆମକୁ ଏଇଟା କଛେର, ଯେନ୍ଟାକି ସାରୁ ଗଛ ଲେଖାନ୍ ଦିଶସି ଏଟା, ଲେକିନ୍ ସାରୁ ଗଛ ନୁହେଁ ସେ। ଏଇଟା ମେଘନାଥ ଭାଇ ଆମର ଘିଚୁଛନ୍। ଏଇଟା କଛେର ଅଛେ। ଏଇଟା କଛେର ବୋଲେ ଯେନ୍ଟାକି ମାନେ ବିନା ସାର ଔଷଧରେ ଏଇଟା ସବୁ ଶାଗ ଗୋଟେ। ଏଇଟା କଛେର ଶାଗ ପାଖାପାଖି ବହୁତଟେ ଅଛେ। ଏଟା ଆଗ କାଳ ଲୋକମାନେ ତାଙ୍କର ଚାହିଦା ଜହ ଥିଲା। ଇହାଦେ ଆମର ସାରଦିଆଟା ଖାଇ ଜାଣିଲା ଦିନୁ ଆମର ଭାଜି ଶାଗ ହେଲା କି ଆର୍ କାଁ କାଁ ଶାଗ ମାନେ ହେଲା ବୋଲେ ଜଙ୍ଗଲ ଜାତୀୟ ଦ୍ରବ୍ୟର ଇ ଶାଗକେ ମାନେ ଲୋକମାନେ ଭୁଲିଗଲେ ସବୁ। ଆଉ ଆମେ ଲିକି ନାଇଁ ଭୁଲି, ଆମର୍ ଅଜା ତାକର୍ ବୁଆ ହେ ବେଲୁ ଖାଇ ଖାଇ ଆମେ ଜାନିଛୁଁ ବୋଲିକରି ଇଟା ଗଛକେ ଚିହ୍ନୁ ଆମେ। ସେ କଛେର ଗଛ ଆଦି ଏଇଟା ପୁରା ସାରୁ ଗଛ ଲେଖା ପୁରା ଦିଶସି। ଏ ଭାଇ, ଇଆଡ଼େ ଆରୁ ଅଛେ।
କାଣା ଗୋଟେ ଦେଖଲା।
ଆଉ ଏଇଟା ସେ କଛେର ଅଛେ ଏଇଟା। ଆଉ ଏଇଟା ବହୁତ ଜଙ୍ଗଲେ ଅଛୁଁ, ଗାଁ ଠାନୁ ପୁରା କେତେ ସବ୍ ଫୁଟ୍ର ଉପରେ ପୁରା ଆମେ ଅଛୁଁ ଏଇଟା। ଆଉ ଅଛେ ଏଇଟା, ଏଟାକେ କଛେର କହେସନ୍ ଏଇଟା। ଆଉ ଏଇଟା ଖାଇବାର୍ ଲାଗି ପୁରା ବହୁତ ଭଲ୍ ହେ। ଆଉ ଇତାର ଚାହିଦା ମାନେ ବେଶୀ ଅଛେ, ଯେହେତୁ ଏଇଟା ମାନେ ଜହ ଜହ ଟିକେ ନାଇଁ ମିଲେ ଟାଉନ୍ ମାନେ କେତେ ଲୋକ୍ ଟାଉନ୍ରେ ବିକୁଛନ୍, ନେଇକିରି ନିଜେ ବି ଖାଉଛନ୍ ଆରୁ ଟାଉନ୍କେ ବି ନଉଛନ୍ ବିକି। ଆଉ ହେନ୍ତା ଏଇଟା ଶାଗ ଏଇଟା ଯେନ୍ଟାକି ଏନ୍ତା ବର୍ଷା ମାସ ହେଲେ ଖାଲି ମିଲ୍ସି, ଅଲଗା ମାସେ ନାଇଁ ମିଲେ। କି କେନ୍ତା ଚାଷ୍ କର୍ମି ବୋଲେ କଚେ ଇ ଶାଗ୍ଟା ନାଇଁ ପାରେ କରି, କାରଣ ଇଥର ବିହନ ହିଁ ମୁଇଁ ନାଇଁ ଜାନି ମୁଇଁ। ଏଇଟା ହେନ୍ତା ଶାଗ୍ ଆଏ ଏଇଟା। ତାର୍ ପତର୍କେ ଟିକେ ଫିକି ଦେଇ ଲାଗ୍ସି।
କାଣା ବାଟିଲୁ ବୋ? କାଣା?
ହଉ, ଆମେ ବହୁତ ଜଙ୍ଗଲେ ଅଛୁଁ। ଆଉ ଜଣେ ଇଆଡ଼େ ଅଛନ୍, ସେ ସିଆଡ଼େ କୁଟୁରା ଗୁଟେ ଦେଖଲା, ସେ କୁଟୁରାକେ ଦେଖଲା, ଏନ୍ତା କୁଟୁରା ଭାଗିଗଲା। ଆଉ ଆମେ ଧ୍ୟାନ ନାଇଁ ଦେବାର୍ ହେତାକେ, ଯେହେତୁ ଜଙ୍ଗଲ ହେ, ଜଙ୍ଗଲରେ ସବୁ ଜୀବଜନ୍ତୁ ମାନେ ଅଛନ୍। ଏ ମାନେ ବି ଆରୁ ଅଛା ତଲେ ତଲେ ଅଛେ।
ସବୁ ହାଡ଼େ ଥିବା ଯାଉ, ହାଡ଼େ ଥିବା।
ତା ସାର୍ ନାଇଁ ଲାଗେ ଏଥି, ନାଇଁ ଲାଗେ ପାଏନ୍ କି କେନ୍ତା କୁସା ଭଟା କିଛି କିଛି ନାଇଁ ଲାଗେ। ଏଇଟା ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ। ଯେହେତୁ ଆମେ ଆଦିବାସୀ ହଉଁ, ଜଙ୍ଗଲରେ ଆମେ ଡିପେଣ୍ଡ କରିକିରି ଚଲସୁଁ, ଆଉ ହେଥିର୍ ଲାଗି ଇ ଶାଗ୍ ମାନେ ଆମକୁ ବହୁତ ଭଲ୍ ଲାଗ୍ସି। ଏଥିର୍ ପ୍ରୋଟିନ୍ ଅଲଗା ଅଛେ। ଆଉ ମୁଇଁ ଆଗ୍କେ ଆଗ୍କେ ଦେଖଉଛେ। ଆଉ ବି କେନ୍ ଜାଗାରେ ଯଦି ଆମେ ଭେଟୁଛୁଁ ବୋଲେ ତମକୁ ଦେଖାମି ଏଇଟା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ ନାଇଁ କରି ବୋଲେ କମେଣ୍ଟ ଦେବେ ଆଉ ଲାଇକ୍ ଦେବେ। ମୁଇଁ ଏନ୍ତା ଆପଣମାନଙ୍କୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଯେନ୍ସି ବି ମାନେ ଭିଡ଼ିଓ ବନାମି, ଯେହେତୁ ଆପଣମାନେ ଦେଖି ପାରବେ। କାଁ ଗଛ ଏଇଟା? ଆଜ୍ଞା, ଗୋଟେ ଆମେ ପାଇଛୁଁ, ଏଇଟା ଗରୁଡ଼ ଗଛ ଏଇଟା। ଆଉ ଗରୁଡ଼ ଗଛ ବହୁତ ଉଷ୍ମ ହେସି ପରେ ଏଇଟା। ଆଉ ଆଗ୍କେ ଆଗ୍କେ ଆମେ ଯାଉଛୁଁ। ଏଇଟା ସବୁ ଗରୁଡ଼ ଗଛ ଏଇଟା। ହଁ, ହ୍ୟାଲୋ ଭାଇଆ, ତୁମେ ଏଇଟା କେନ୍ତା ରାନ୍ଧସ ଏଇଟା?
ଆଜ୍ଞା, ଏଇଟା ଆମେ ଏନ୍ତା ରାନ୍ଧସୁଁ ଯେ ତା ଡେଣ୍ଟା କାଟି ଦେବାର ଅଛି, ଇ ଚେର୍କେ ଫିକି ଦେବେ, ଇନୁ କଟା ହେବା।
ହଁ।
ତାପରେ ଠିକ୍ ଛୋଟ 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 କରି କାଟି ଦେବେ। ତାପରେ ପାନି ଆଗେ ପହିଲା ଭପେଇ ଦେବେ। ଭପେଇ ଦେଲା।
ମାନେ ଗରମ ପାଣି ସିଝା ଆସେ ଟିକେ।
ହଁ। ଆଜ୍ଞା।
ଫପା ହେବା ତ?
ହଁ, ଭପା ହେବା। ଭପେଇ ଦେଲା ପରେ ଇଟାକେ ଆମିଲ ଠଡ଼କା ଟିକେ ଦରକାର।
ଆମିଲ ଠଡ଼କା ଯେନ୍ଟା।
ଆମୁଲ ଠଡ଼କା।
ଆମିଲ ଯେନ୍ଟା ଠଡ଼କା, ହଁ।
ହଁ। ଆମୁଲ ଠଡ଼କା ଟିକେ ସେଠି ଦେଇଦେବେ। ତାପରେ ଆପଣ କାଁ କରିବେ, ତାହାକେ କାଢ଼ି ଦେଇକିରି ମସଲାକେ ସନ୍ତଲି ଦେବେ।
ହୁଁ ହୁଁ ଓ, ମାନେ ଇ ଶାଗେ ମସଲା ବି ଲାଗୁଛି?
ମସଲାକେ ସନ୍ତଲି ଦେଇ ସାରିଲା ଉତାରୁ। ହଁ, ମସଲା ବି ଲାଗ୍ବା ନା, ତାର ଟେଷ୍ଟ ନାଇଁ ପାଇପାର। ତାପରେ ମସଲାକେ ସନ୍ତଲି ଦେଇକିରି ଇଟାକେ ଯେନ୍ତାକି ଆମେ ପରଜିସୁଁ।
ପରଜିସୁଁ ଯେନ୍ତା ଦାଲ ପରଜିଲା ଲାଗେ, ହଁ।
ଡାଲ ପରଜିସୁଁ, ଯେନ୍ତି ପରଜିସୁଁ। ଏଟା ଭପେଇ ଦେଇ ସାରିଲା ପରେ ଆମ ସଡ଼କା ଦେଇକି ତାକେ ସିଝେଇ ତ ଦେବେ। ତାପରେ ମସଲାକେ ସନ୍ତଲି ଦେଇକିରି ତାପରେ ଏଟାକେ ଝପେଇ ଦେବେ, ଯେନ୍ତାକି ଆମେ ପରଜିସୁଁ। ତାପରେ ଦେଖିବେ ଆପଣଙ୍କର ଟେଷ୍ଟ, ଏତେ ଟେଷ୍ଟ ଯେ ଆପଣ ସବୁ ଛାଡ଼ିଦେବେ ତାର ଏତ୍କି ଟେଷ୍ଟ ଯେ।
ହଁ, କାହିଁକି ତ ଏଇ ଜିନିଷ ମାନେ ମିଲେ ନାଇଁ କି ମୁଇଁ ତ ନାଇଁ ଜାନି କି ଯେ ଇ ଲୋକଟା ଏନ୍ତା ଗୋଟେ ଶାଗ ବଗିଚା ଲଗେଇଛେ ବୋଲିକି ନାଇଁ ଜାନି।
ଏଇଟା ମିଲୁଛେ। ବର୍ଷା ଦିନେ ମିଲବା, ହଁ। ଏଇଟା ବଗିଚା ନାଇଁ ଲାଗେ, ଏଇଟା ଆମର ଏନ୍ତା ବର୍ଷା ଦିନେ ହିଁ ମିଲସି।
ଆଦିବାସୀ ଲୋକମାନଙ୍କର ଲାଗି ନାଇଁ?
ଆଦିବାସୀ ଲୋକମାନଙ୍କର।
ହଉ, ଠିକ ଅଛି।
ଯେ ଖାଇ ଜାଣିଛେ ତାର ବତର ସେ ଜାଣିଛେ।
ହଁ।
ବୁଝିଲେ କି? ନାହେଲେ ଯେ ଖାଇ କେବେ ନାଇଁ ଖାଇ ତାର ବତର ନାଇଁ ପାଇପାର। ତାର ସବୁ ରହିଲା ରନ୍ଧା ବଢ଼ା ହିସାବ।
ହୁଁ ହୁଁ ଠିକ ଅଛେ। ଆଉ ଆମେ ବି ଖୁଆ ପିଆ କରୁଛୁ ଆମେ କଛେର୍କେ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା, ଏଇଟା ମୁଇଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ବତାମି। ଆପଣମାନେ ତ ଜାଣିଲେ କି ଯେ ମେଘନାଥ ଭାଇ କେନ୍ତା ରାନ୍ଧସନ୍ ତାଙ୍କର ଘରେ, ହେ ବାବଦରେ ଦେଖାଲେ, ବତାଲେ ସେମାନେ। ଆଉ ଠିକ୍ ଅଛେ, ମୁଇଁ ଆପଣଙ୍କୁ ରାନ୍ଧଲାଟା ଗୋଟେ ଦେଖଉଛେ ମୋର୍ ନୂଆ ଭିଡ଼ିଓ। ଆଉ ମୋର୍ ଭିଡ଼ିଓକେ ଦେଖି ଚାଲୁନ୍। ଜୟ ମା ସମଲେଇ।